ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍‌କେ। ଆଉ ଏଇଟା ଦେଖୁନ୍, ଆମେ ଦି ଜଣ ଦି ମା ଝି ଆମେ ଏଇଟା କିନି ବସିକରି ଟିକେ କରୁଛୁ। କାଣା କରୁଛୁ? ଆଉ ମୁଇଁ କିନି ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। ଆଉ ଏଇଟା ମୁଇଁ ପୂଜା କରିଯିମି ବୋଲୁଥିଲି, ତ ସେ ବି ମୋର୍ ସାଙ୍ଗେ ଯିବାର୍ ଲାଗି ଲମୁଛେ। ତ ଆମେ ଦୁଇ ମା ଝି ଯାଉଛୁ ପୂଜା କରି। ତ ଚାଲୁନ୍ ଫିର୍ ଆପଣମାନେ ବି ଆମର୍ ସାଙ୍ଗେ। କିଏ କିଏ ଯିବେ? ଆପଣମାନେ ବଲ। ଆପଣମାନେ ଭଲ ଅଛନ୍ କେଁ ବୋଲତେ ତ? ଆମେ ଭଲ ଅଛୁଁ। ଆଉ ଇଟା ଯାଉଛୁ ଆମେ ଉପରକେ ପୂଜା କରି। କାହିଁ ଆସଲାନ? କାହିଁ ଆସଲାନ କହିଦେ? ପଡ଼ିଯାଇଛେ। ତ ଫ୍ରେଣ୍ଡସ୍, ଫେର୍ ମୁଇଁ ପୂଜା ପୂଜି କରିଦେସି ଆଉ ଫେର୍ ଆଗକେ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା ଏଣ୍ଡ ତକ୍ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍‌ଟେ ଜରୁର କରିଦେବେ। ଆଉ ଯେନ୍ ମାନେ ଚ୍ୟାନେଲରେ ମୋର୍ ନୂଆ ପୁରୁଣା ଯାହା ବି ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ। ନନୁରି, ଆମେ ଇହାଦେ ପୂଜା ପୂଜି କରି କରି ଆସଲୁନ, ଦି ମା ଝି ଆସଲୁନ। ଆଉ ଇହାଦେ ଆମେ ଚାହା ପିଇମୁ। ଆଉ ଫେର୍ ତନୁଜା ବନି ଘରକେ ବୁଲି ଯିମୁ। ଆମେ ଇହାଦେ ତନୁଜା ବନି ଘରକେ ବୁଲି ଯିମୁ। ହଁ? କାଁ କର୍ମା? ଚାବି ଦେମା? ନାଇଁ ବୋ, କାନ୍ଦବା ତନୁଜା। ଏ ଏ ଏ କରବା, କେନ୍ତା କାନ୍ଦছি ନା?
ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ ଗା। ରଡ଼ି କରି।
ତୁଇ ଛୁଆ ଚୋରାଉ? ଏ ବୁଆ, ନେଇ ଯିବୁ ସିନେ ଆମକୁ ତୁଇ ଛୁଆ ଚୋର ବେଲେ। ହେନୁ ଭରି ନେବୁ ଛୁଆକେ। ଆର୍ ପଲାବୁ। ହେଁ? ଏ ବୁଆ, କାହା କାହାକେ ଚୁରାବୁ? ଦିଦିକେ ଚୁରାବୁ। ଆଉ କାହାକେ ଚୁରାବୁ? ମାକେ ବି ଚୁରାବୁ। ଆଉ କାହାକେ? ଜେଜେମାକେ ବି ଚୁରାବୁ। ତୁଇ ଛୁଆ ଚୁରାବୁ କେଁ? ଡର ଲାଗଲା ନା ବୁଆ। ଚା ନାସ୍ତାଟା କରି କୁରା ସାରଲି ଆଉ କିନି ଏଇଟା ମୁଇଁ ତୁନ୍ ଶାଗଟା କାଟୁଛେ। ଆଉ କିନି ସିଆଡ଼େ ଚାଉଲଟା ବି ଲଗେଇ ଦେଇଥିଲି ନ। ଆଉ ଭାତ ହେଲା ଭିତରେ କିନି ତୁନ୍ ଶାଗଟା କାଟିଦେବେ ବେଲେ ଠିକ୍ ସୁବିଧା ହେସି। ଆଉ ମୁଇଁ ତ ଇଣ୍ଡକ୍ସନରେ ରାନ୍ଧୁଛେ, ଗ୍ୟାସ୍ ଟିକେ ଯଦି ବଞ୍ଚିଥିବା ବେଲେ ଅସୁବିଧା ଟାଇମ୍‌ରେ କାମ ହେବା ବୋଲିକରି। ଆଉ ଗୁଟେ ରାନ୍ଧି ସାରିଲା ପରେ କିନି ଫେର୍ ଗୁଟେ ରାନ୍ଧସି, ଯେନ୍ ଦିନ କାମ ଦାମ ପଡ଼ସି କିନି ଦୁଇଥିରେ ବି ମୁଇଁ ରାନ୍ଧି ରୁନ୍ଧା ଦେସି। ହାଇ ଫ୍ରେଣ୍ଡସ୍, ଆଉ ମୁଇଁ କିନି ଚାହା ନାସ୍ତା ଟିକେ କଲି, ଆଉ କିନି ରନ୍ଧାବଢ଼ା ବି ମୁଁ ଷ୍ଟାର୍ଟ କରିଦେଲି ନ। ନାସ୍ତା ବେଲେ କାଣା ନ, ମୁଇଁ ନାସ୍ତା କିଛି ବି ହେନ୍ତା ନାଇଁ ବନେଇ, ଖାଲି ଚାହା ଆଉ ଟୋଷ୍ଟ ଟିକେ ଖାଇଦେଲି। ଆଉ ଆସିକି ରନ୍ଧାବଢ଼ା ବି କରି ବସଲି ନ। ଭାତଟା କିନି ମୋର୍ ହେଇ ସାରିଲାନ, ବାକି କିନି ଗରମ ଲାଗି ପୁରା ଯେନ୍ତା ଲାଗୁଛେ ଯେ କହନ୍ ନାଇନ, କିଛି ବି କାମ କରବାର୍ ଲାଗି ଭଲ୍ ନାଇଁ ଲାଗବାର୍। ଆଉ ଜଲ୍ଦି ଜଲ୍ଦି ରନ୍ଧାଟା ସାରି କରିକିନି ପୁରା ଯାଇକରି କେନ୍ତି କରି କୁଲର୍ ତଲେ ବସବାର୍ ଲାଗି ଇଚ୍ଛା ହେଲାନ। ଆଉ ଆମର୍ ରନ୍ଧାଘରଟା ନେଇକେ ବାହାର ସାଇଡ୍ ଅଛେ, ତ ଦୁଆରୁ କିନି ପୁରା ଖରାଟା ପୁରା ଭିତରକେ ପାଉଛେ, ସେଥିର୍ ଲାଗି ବୋଲିକିନି ଇନୁ ରହି ବି ନାଇଁ ହେବାର୍। ଆଉ ମୋର୍ ମୁହଁର ହାଲତ ଦେଖୁନ୍, ପୁରା କିନି ଝାଲ ଲାଗି କେନ୍ତା ଲାଗିଗଲାନ ମତେ, ମୋର୍ ସିନ୍ଦୁର ବି ସବୁ ଉହଲି ବି ଗଲାନ ଝାଲ ଲାଗି। ଆଉ ଇନୁ କିନି ଫ୍ୟାନ୍‌ଟେ ମୁଇଁ ଲଗଉଥିଲି, ବାକି କିନି ଇନୁ ଗରମ ହବା ପୁରା ଘିଚିଲା ସେ ଫ୍ୟାନ୍‌ଟା, ତ ସେ ଫ୍ୟାନ୍‌ଟା ବି ମୁଇଁ ଇହାଦେ ନାଇଁ ଲଗେଇବାର୍ ଆଉ, ତ ବେଶୀ ହିଁ ଗରମ ଲାଗୁଛେ। ମୋର୍ ଭାତଟା କିନି ହେଇ ସାରିଲାନ। ଆଉ ଏଇଟା ଦେଖୁନ୍, ମୁଇଁ କୁନ୍ଦ୍ରୁର ଭଜା ଟିକେ ଏଇଟା ବସେଇ ଦେଇଛେ। ଆଉ ଏଇଟା କିନି ଗ୍ୟାସ୍ ଚୁହ୍ଲାରେ ମୁଇଁ ବସେଇଛେ, ଜଲ୍ଦି ଟିକେ ହେବା ଦୁଇଥିରେ ରାନ୍ଧମି ବେଲେ ବୋଲି। ଆଉ ଏଥିରେ କିନି ଏଇଟା ଆଲୁ ଚନାଟା ସିଝେଇ ଦେଇଛେ। ତ ଦୁଇଥିରେ ଜଲ୍ଦି ଜଲ୍ଦି ରାନ୍ଧିଦେମି ବେଲେ କିନି ଜଲ୍ଦି ସରବା ବୋଲଛେ। ଆଉ ଖରା ମାସେ ଆଉ କାଣା ତୁନ୍ ମାନେ ରାନ୍ଧବେ, ଏଇଟା ତ ହିଁ ମିଲବା ସବୁଦିନ। ଆଉ ଇହାଦେ ତ ତୁନ୍ ଶାଗ୍ ମାନେ ମିଲୁଛେ, ହେଲେ ପାତାଲ ବୁରି ମାନେ ସମସ୍ତେ କୁଡ଼େ କୁଡ଼େ ଚାଷଟା କରୁଛନ୍ ବୋଲିକିନି ତୁନ୍ ଶାଗ୍ ମାନେ ମିଲୁଛେ। କିନ୍ତୁ ଆଘ କିନି ହେନ୍ତା ବି ଏନ୍ତା ଖରା ମାସେ କିଛି ବି ତୁନ୍ ଶାଗ୍ ନାଇଁ ମିଲତି, ଯେନ୍ଟା କିନି ଶୀତ ମାସେ ବର୍ଷା ମାସେ ତୁନ୍ ଶାଗଟା ମିଲୁଥିଲା କିନି, ସବୁ ଜିନିଷ୍ ଏନ୍ତା ବେଗନ ହଉ କି ପାତଲଘଣ୍ଟା ହଉ ଏନ୍ତା କିନି ସୁଲା କାଟି କାଟି କିନି ଶୁଖେଇ ଦଉଥିଲେ, ଆଉ ସେଟାକେ କିନି ରଖିଥାନ୍ ଖରା ମାସେ ରାନ୍ଧବାର୍ ଲାଗି, ଆଉ ସେଟାକେ ହିଁ ରାନ୍ଧନ୍। ତ ଇହାଦେ ତ ସବୁ ଜିନିଷ୍ ମାନେ ମିଲୁଛେ, ଚାଷ୍ ମାନେ କି ପାତାଲ ବୁଣି ଲାଗି ସବୁଆଡ଼େ ସବୁ ଚାଷଟା କରୁଛନ୍। ଧାନ ଚାଷଟା ବି କିନି ଦୁଇଥର ଲେଖା ବି କରିପାରୁଛନ୍। ତ ସବୁ ଜିନିଷ୍ ମିଲୁଛେ ବେଲେ କିନି ସବୁ ଜିନିଷ୍ ଖାଇ ବି ଇହାଦେ ହଉଛେ, ନାଇହେଲେ କିନି ଇହାଦେ ବି ହେନ୍ତା ହିଁ ଚଲବାର୍କେ ପଡ଼ତା। ହେନ୍ତା ରନ୍ଧାବଢ଼ାଟା ସବୁ ସାରିଲି ଆଉ କିନି ମୁଇଁ ଏଇଟା ଆଜି ବାସି ଖାଇବାର୍ ଲାଗି ଟିକେ ଇଚ୍ଛା ଲାଗଲା, ତ ବାସି ପଖାଲଟା ଆନିଛେ। ଆଉ ଯେନ୍ ତରକାରୀଟା ରାନ୍ଧିଥିଲି ଆଉ କୁନ୍ଦୁରୁ ଭଜାଟା, ସେଟା ବି ଟିକେ ସାଙ୍ଗେ ଆନିଛେ। ଆଉ କିନି ବାସି ପଖାଲ ଯୋଡ଼ି ଯଦି ଖରା ମାସେ ଖାଇବେ କିନି ପୁରା କିନି ଆତ୍ମା ଶାନ୍ତି ହେଇଗଲା ଭଳିଆ ଲାଗ୍ସି। ଆଉ ମୁଇଁ ତ ବାସି ଭାତ ସବୁବେଳେ ନାଇଁ ଖାଏ, ଫେର୍ ବି କିନି ଇଚ୍ଛା ଟିକେ ଲାଗଲା ତ ମଝିରେ ମଝିରେ ଖାଇବି ଦେସି। ତ ବହୁତ ଟେଷ୍ଟି ବି ଲାଗୁଥିଲା ପଖାଲଟା, ଆଉ ମୋର୍ ଆତ୍ମାଟା କିନି ପୁରା ଶାନ୍ତି ହେଲା ଭଳିଆ ବି ଲାଗଲା। ଆଉ ଏଇଟା କିନି ମୋର୍ କାକି ଶାଶୁ ଘରର କିନି ସାମ୍ନାରେ ଯେନ୍ ଜାଗାଟା ଥିଲା କିନି ସେଟା ମେଟ୍ କୁଡ଼ୁଛନ୍, ସେନୁ ଘର ବନାବେ। ତ ସେଟା ବହୁତ ଉଚାରେ ଥିଲା, ତ ସେଟା କିନି JCB ଡାକିକରି ମେଟ୍ଟା କୁଡ଼ଉଛନ୍। ତ ସେଟା କିନି ଆପଣମାନଙ୍କୁ ଟିକେ ମୁଇଁ ସେୟାର କରିଦେଇଛେ। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ଯେନ୍ଟା କିନି ଟାଇମ୍ ପୁରା 7 କି 7:30 ହେଇଥିଲାନ। ଆଉ ଏଇଟା ଝିଅ ଆଉ ମାମୁଁ ଘରେ ଆସୁଛନ୍। ଆଉ ଏଇଟା କିନି ଝିଅ ଘରେ ତାକର୍ ମା ଘରକେ ଆସିଥିଲେ, ତ ଆଜ୍ଞା ତାହାକୁ ଆନିକରି ଆସୁଛନ୍। ଆଉ ଝିଅ ବେଲେ କିନି ଏଇଟା ମୋର୍ ଶାଶର ତାଙ୍କର୍ ମଝିଆ ନାନୀ ଆଉ ତାଙ୍କର୍ ଗଏଁ। ତ ଆସିଲେ କି କିନି ଯେନ୍ଟା ରୀତି ରିବାଜଟା ଏ, କୁନୁଆ ଆସିଲେ ଯେନ୍ଟା କରସନ୍, ସେଟା ହିଁ ମୁଇଁ କରସିଁ ଏଇଟା। ଆଉ ଏଇଟା ଗୋଡ଼ ଧୋଇବାର୍ ଲାଗି ଦୁଇ ଜଣଙ୍କୁ ଏଇଟା ପେନ୍ଟା ଦେଲି। ଆଉ ସବୁଆଡ଼େ ତ ଏନ୍ତା ହିଁ କରୁଥିବେ କୁନୁଆ ଆସିଲେ। ତାପରେ ଏଇଟା ଦେଖୁନ୍, ମୋର୍ ଶାଶୁ ମା ଏଇଟା ଆସିଲେ କି ତାକର୍ ନାନୀ ଆଉ ଗଇଁକେ ଏଇଟା ମୁଡ଼ିଆ ମୁଡ଼ି ମାରୁଛନ୍। ଆଉ ମୁଇଁ ଝିଅ ଏଇଥିନ ଲାଗି କହୁଛେଁ ଯେ କିନି ମୋର୍ ଶାଶର ମା ଘରେ ସାବଲ ବଂଶର ଆନ୍, ଆଉ ମୋର୍ ମା ଘରେ ବି ସାବଲ ବଂଶର ଆନ୍। ତ ଆମେ କିନି ଶାଶ ବହ ନେଇକରି ଆମେ ନାନା ଆଉ ଭାଞ୍ଜି କରି ହେସୁଁ। ତ ସମସ୍ତଙ୍କୁ ହିଁ ମୁଇଁ ଝିଅ ଆଉ ମାମୁଁ ବୋଲି କହେସି। ଆଉ ଏଇଟା ଦେଖୁନ୍, ନିନି ବି କେନ୍ତା ଆସିଲା ଆଉ କିନି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆଉ ସେ କିନି ପୁରା ବଢ଼ିଆ କଥା ଶିଖିଛେ, ଯେ ଯେନ୍ତା କରସି କିନି ସେନ୍ତା ହିଁ ସେ ଶିଖି ପାରସି। ଆଉ ଇଆଡ଼େ ଦେଖୁନ୍, ଏଇଟା ମୋର୍ ହେଇଗଲାନ ଅଣ୍ଡା ତରିଟା। ଆଉ କିନି ଏଇଟା ଡେଲଟା କିନି ପରସିବାର ମୋର୍ ବାକି ଥିଲା। ସବୁ ରନ୍ଧାବଢ଼ାଟା ସରିଗଲାନ, ଆଉ ଡାଲଟା କିନି ଖାଲି ପରସିବାର ବାକି ଥିଲା। ତ ଏଇଟା ମୁଁ ପିଆଜ ଟିକେ ଦେଇକରି ଆଉ ଶୁଖା ମିର୍ଚା ଟିକେ ଦେଇକରି ଡାଲଟାକେ ପରସି ଦେଇଛେ ମୁଗ ଡାଲରେ। ଛୁଆ ମମି ଗୋ, ମମି, ମମି ଗୋ, ମମି ଗୋ, ଆ ଦେଖ ଟିକେ। କାଁ କରୁଛୁ? କଣ୍ଟା ମାରଲୁ? କେନୁ? ହଁ, ମାଣି କଣ୍ଟା ଲୋ, କଣ୍ଟା ନେଇ ନ। ରେଡି ହେଇଗଲା ଆମର ଡାଲି ତଡ଼କା। ଆଉ ଏଟା ବି ବନ୍ଦ କରିଦଉ, ହେଇଗଲାନ। ପାଇ କରମି? କାହାକେ? କାହାକେ? ତତେ ପେ କରମି? ତତେ ପେ କରମି? ଇଆଡ଼େ ଦେଖ ତ। କାହାକେ ପେ କରମି? ଏ ଶୁନ, ଆମର ଘରକେ କିଏ କିଏ ଗାଁ ଆଇଛନ୍? ଆନି ନାଇଁ? ଜେଜେମା ଗୁଟେ ଆଉ ଜେଜେ ଗୁଟେ। ଜେଜେମାର ଦିଦି। ତୁଇ ଦେଖିଲୁ ନା? ନମ କଲୁ ତୁଇ? ଚାଲ ୟାନି ଜେଜେମା କେ ଆଉ ଜେଜେ କେ ଭାତ ଦେଇଦେ ମାମା। ସରିଗଲା ନା ଫ୍ରେଣ୍ଡ? ଆଉ ଇହାଦେ ଆମେ ଜେଜେ କେ ଆଉ ଜେଜେମା କେ ଭାତ ଦେମୁ। କାହାକେ ଦେମା? ଆଉ?
ଆଉ ଦିଦିକେ।
ଆଉ?
ଆଉ ଦିଦିକେ।
ଆଉ ଜେଜେମା କେ।
ଆଉ ଜେଜେମା।
ଭାତ ଦେମୁ। ତ ଭିଡିଓ କେ ଆପଣମାନେ ଆଗକେ ଦେଖୁନ୍। ଆମେ ଭାତ ଦେଇ ଯାଉଛୁଁ। Bye bye. ଭାତ ଖାଇବ? ଉଠ, ଉଠ। ତେଲ ମଖେଇ ଦେଲୁ ଜେଜେକେ? ହଁ। ଆଉ।
ଆଉ ଏଇଟା କିନି ଦେଖୁନ୍, ଟାଇମ୍ ହେଇଯାଇଥିଲାନ, 9 ବାଜି ଯାଇଥିଲାନ। ଆଉ ମୁଇଁ ତ ଟିକେ ଲେଟ୍ରେ ହିଁ ରନ୍ଧାବଢ଼ା କରସି, ଆଉ ମୁଇଁ କିନି ଝିଅ ଘରେ ଆସବେ ବୋଲି ନାଇଁ ଜାନିଥି। ତାପରେ ଆସଲେ କିନି ଫେର୍ ତାପରେ ରନ୍ଧାବଢ଼ାଟା କିନି ଜଲ୍ଦି ଜଲ୍ଦି ଟିକେ କଲି, ଆଉ ସେମାନେ ତ ଜଲ୍ଦି ହିଁ ଖାଏସନ୍। ଆଉ ଯେତ୍କି ବି ପାରଲି ସେତ୍କି ରନ୍ଧାବଢ଼ାଟା କଲି। ବାକି କିନି ବେଶୀ ତୁନ୍ ଶାଗ୍ ହେଇଗଲା ବୋଲେ କିନି ଦେଖୁନ୍, ଏଟା ଉଲଚି ଦଉଛନ୍। ଆଉ ଖାଇ ଖୁଆ ସମସ୍ତେ ତାପରେ ସାରଲୁ। ଆଉ ଏଇଟା କିନି ରାତିର୍ ଟାଇମ୍ କିନି 10 କି 10:30 ଏନ୍ତା ହେଇଥିଲାନ। ଆଉ ଏଇଟା ବାବୁକେ କହିଲି କି ତୋ ଦାଦାକେ ତେଲ୍ ଟିକେ ଲଗେଇଦେ ରେ ବାବୁ କହିଲି, ତ ସେଇଟା ତାର୍ ଦାଦାକେ କିନି ତେଲ୍ ଟିକେ ପୁରା ଭଲସେ ପିସି ପୁସା ଦଉଛେ। ପୁଅ ଝି ବଡ଼ ହେଲେ କିନି ମା ବାପାର କିନି ଅଧା କାମ ପୁରା ଛଡ଼େଇ ନେସନ୍। ଆଉ ସେଦିନ ଲାଗି ବୋଲିକି ତ ପୁଅଟେ କି ଝିଟେ ଥିବାର୍ କଥା ହିଁ ବୋଲସନ୍ ସମସ୍ତେ, ଆଉ ସେଟା ହିଁ ଚାହେଁସନ୍ ବି ସମସ୍ତେ। ଖାନା ପିନା ସଫାସୁତୁରା ସବୁ କରୁନ୍ କରୁନ୍ କିନି ପୁରା 11ଟା ବାଜିଗଲା। ଆଉ ଏଇଟା କିନି ରାତିରେ ମୁଇଁ ଖୁଇନା ସବୁକେ କିନି ମାଜି ଦଉଛେଁ, ସକାଲୁ ଟିକେ ଝଟପଟ କାମଟା କରି ହେବା ବୋଲିକରି। ଆଉ ଖୁଇନା ରଖିଦେଇଥିବେ କିନି ସକାଲୁ କିନି ସେଥିନ କାମରେ ଲାଗିଯିବ ବୋଲେ ବାକି କାମଟା କିନି କରି ନା ହୁଏ, ଟାଇମଟା ଲେଟ୍ ହେଇଯାଏସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛେ ତ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ପୁରୁଣା ଯାହା ବି ଅଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ। ତ ଏଇ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଆଉ ଗୋଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତଙ୍କୁ ଟାଟା, ବାଏ ବାଏ।